ପଦାରେ ପଡ଼ିଲା ବିଜେପିର ବିଜୁଳି ମିଛ। ସତର ଆଇନା ଦେଖାଇଲା ବିଜେଡି। ଓଡ଼ିଶା ଅପେକ୍ଷା ବିଜେପି ଶାସିତ ରାଜ୍ୟରେ ବିଜୁଳି ଦର ଅଧିକ। ବିଜୁଳି ଦର ଓ ଅନ୍ୟ ରାଜ୍ୟକୁ ବିଜୁଳି ଯୋଗାଣ ନେଇ ବିଜେପିର ମିଛକୁ ପଦାରେ ପକାଇଛି ବିଜେଡି। ଓଡ଼ିଶାରୁ ତାମିଲନାଡୁକୁ ବିଜୁଳି ଯୋଗାଣ ଅଭିଯୋଗ ଯେ କେବଳ ମିଛ ନୁହେଁ, ଏହା ବିରୋଧୀଙ୍କ ମନ୍ଦ ଉଦ୍ଦେଶ୍ୟ ବୋଲି କହିଛି ବିଜୁ ଜନତା ଦଳ। ନିର୍ବାଚନୀ ସଭାରେ ଜାଣିଶୁଣି ଏଭଳି ମିଥ୍ୟା ତଥ୍ୟ ଦେଇ ଭୋଟ ହାତେଇବାକୁ ବିଜେପି ଉଦ୍ୟମ କରୁଛି ବୋଲି ସଂତୃପ୍ତ ମିଶ୍ର କହିଛନ୍ତି। ବିଜୁଳିକୁ ନେଇ ବିରୋଧୀ ଦଳ ବିଶେଷ କରି ବିଜେପିକୁ ଆଇନା ଦେଖାଇଛି ବିଜେଡି। ଓଡ଼ିଶାରେ ବିଜୁଳି ଉତ୍ପାଦନ ସତ୍ତ୍ୱେ ଏଠାରେ ଅଧିକ ଦର ଥିବା ଓ ଅନ୍ୟ ରାଜ୍ୟରେ କମ୍ ଦର ଅଛି ବୋଲି ବିରୋଧୀ ଯେଉଁ ମିଥ୍ୟା କଥା କହୁଛନ୍ତି, ତାର ସତ୍ୟାସତ୍ୟ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି ବିଜେଡି ନେତା ସଂତୃପ୍ତ ମିଶ୍ର। ସେ କହିଛନ୍ତି, ଓଡ଼ିଶାରେ ବିଜୁଳି ଦର ୟୁନିଟ୍ ପିଛା 4 ଟଙ୍କା 62 ପଇସା ହୋଇଥିବା ବେଳେ ବିଜେପି ଶାସିତ ରାଜ୍ୟ ମଧ୍ୟପ୍ରଦେଶରେ ଏହା 5 ଟଙ୍କା 73 ପଇସା, ଆସାମରେ 7 ଟଙ୍କା 80 ପଇସା, ବିହାରରେ 9 ଟଙ୍କା 97 ପଇସା ଓ ଉତ୍ତରପ୍ରଦେଶରେ ଏହା 9 ଟଙ୍କାରୁ ଅଧିକ। ବିଜୁଳି ବିଲ୍ ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିରୋଧୀ ଛାନିଆ ହୋଇ ଅପପ୍ରଚାର କରୁଛନ୍ତି। ବିଜେପିର ନେତା ଜାଣିବା କଥା ବିଜେପି ଶାସିତ ରାଜ୍ୟରେ କେତେ ଅଛି ବିଜୁଳି ଦର। ସଂତୃପ୍ତ ମିଶ୍ର ଏହା ବି ସ୍ପଷ୍ଟ କରିଛନ୍ତି। କ୍ୟାପ୍ଟିଭ୍ ପାୱାର ପ୍ରଡ୍ୟୁସର ସରକାରଙ୍କଠାରୁ କୋଇଲା ନେଇ ଶକ୍ତି ଉତ୍ପାଦନ କରନ୍ତି, ତାକୁ ଗ୍ରିଡ୍କୁ ବିକନ୍ତି, ନହେଲେ ଏନ୍ଟିପିସି ପରି ସଂସ୍ଥାକୁ ଦିଅନ୍ତି। ଓଡ଼ିଶା ଶକ୍ତି ଉତ୍ପାଦନ କରେ ନାହିଁ। ଅନ୍ୟ ରାଜ୍ୟକୁ ବିଜୁଳି ଦେବା ନିଷ୍ପତ୍ତି କେନ୍ଦ୍ର ସରକାର ନିଅନ୍ତି, ଓଡ଼ିଶା ନୁହେଁ। ଶକ୍ତି ନିୟନ୍ତ୍ରଣ କମିଶନ ଦର ନିର୍ଦ୍ଧାରଣ କରନ୍ତି। ଏନ୍ଟିପିସି ୟୁନିଟ୍ ପିଛା 2 ଟଙ୍କା 53 ପଇସାରେ ତାମିଲନାଡୁ ପରି ଓଡ଼ିଶାକୁ ବିଜୁଳି ବିକନ୍ତି। ସବୁ ରାଜ୍ୟ ପାଇଁ ଏହା ସମାନ। ସଂତୃପ୍ତ ମିଶ୍ର ଏହା ବି କହିଛନ୍ତି, ଏନ୍ଟିପିସି ପରି କେନ୍ଦ୍ରୀୟ ସଂସ୍ଥା ଓଡ଼ିଶାରୁ ଲାଭ ନେଉଛନ୍ତି, ହେଲେ ଓଡ଼ିଶା ପାଇଁ କିଛି କରୁନାହାନ୍ତି। ନିଯୁକ୍ତିରେ ଓଡ଼ିଆଙ୍କୁ ଅଗ୍ରାଧିକାର ଦେଉନାହାନ୍ତି। ତେବେ ନିର୍ବାଚନ ସମୟରେ ଏଭଳି ମିଥ୍ୟା ତଥ୍ୟ ଓ ଅଭିଯୋଗ କରି କେବଳ ଭୋଟ ହାତେଇବାକୁ ଚେଷ୍ଟା କରୁଛି BJP। Bureau report, ରାଇଜିଙ୍ଗ Odisha.